ବାଦାମ ସିଝିଛି?
ହଁ, ସିଝେଇଥିଲି ତ।
ଗୋଟା ଗୀତ ଥିଲା କାଚା ବାଦାମ, ଶୁଣିଛ?
ହଁ।
ଶୁଣ, ସେ ଯେଉଁ ଚାକର ଟୋକା ଠିକ୍ରେ ସବୁ କାମଧନ୍ଦା କରୁଛି ନା ନାଇଁ?
ହଁ, ପୁରା ଠିକରେ କାମ କରୁଛି।
ତାକୁ ହାଡ଼େ ହାଡ଼େ ଜଗିଥିବ, କାରଣ ସେ ମାସ ଶେଷକୁ 5000 ଟଙ୍କା ନେବ। ଖାଇବା ପିଇବା ରହିବା ବାଦେ। ଆଚ୍ଛା, ସୁଲୋଚନା ଖାଇସାରିଲାଣି?
ମୁଁ ତ ସକାଳୁ ବଣିକୁ ଖାଇବାକୁ ଦେଲି।
ଦେଖିନୁ, ମୋରି ଆଖି ଆଗରେ ଘୋଷାରି ନେଇ ପଳଉଛୁ।
ନାଇଁ, ଏପଟଟା ସେପଟ ଘରକୁ ଯିବ ତ, ସେପଟଟା ଏପଟକୁ, ଏପଟଟା ସେପଟକୁ।
ହଁ, ଏପଟଟା ସେପଟକୁ ଗୋଟା କାମରେ ନଗେଇଛ ଦେଖ। ଚାଲ ସେରୁ।
ତାହେଲେ ସେପଟକୁ ନେବି।
ହଁ, କୋଉଠୁ ଆଇଛି ଇଏ?
ଆଉ ମୁଁ ଏପଟକୁ ନେବିନି?
ଆରେ କି ବୋକାଟା, ଏପଟ ସେପଟ ସେପଟ ସିଆଡ଼େ ନେଇ ରଖୁନୁ।
ଆଉ ମୁଁ ଯାଉଥିଲି ସେପଟକୁ।
ତୁ ଏଇଠି ରଖିଲୁ। ଏଇଭଳିଆ ରଖନ୍ତି ସବୁ ଟି ପୟ।
ମୁଁ ତାହେଲେ ଗଡ଼େଇ ଗଡ଼େଇ ନେଇଯାଉଛି।
ଏଟା କ'ଣ ଚକା? ଯେତକ ଚାକର।
ମା, ଆପଣଙ୍କର ମୁଣ୍ଡ କୁଣ୍ଡେଇବା ଟାଇମ୍ ହେଇଗଲାଣି।
ହଁ, ଭାରି ମାର ଯତ୍ନ ଅଛି। ମୁଣ୍ଡ କୁଣ୍ଡିଆ ଟାଇମ୍ ହେଇଗଲାଣି, ଉକୁଣି ମାରିବା ଟାଇମ୍ ହେଇଗଲାଣି। ଶୁଣ, ସିଏ ଟୋକା ଆଜିକାଲି ବିଭିନ୍ନ ପ୍ରକାର ଟୋକା ଅଛନ୍ତି, ସିଏ ଯେଉଁ ଭୁଲ।
ବାବୁ, ଟିକେ ରୁହନ୍ତୁ, ଆପଣଙ୍କର ଶୋଇବା ସମୟ ହେଇଗଲାଣି।
ତୁ କ'ଣ ଡାକ୍ତର?
ଆପଣ ମୋତେ କହିଛନ୍ତି ତାଙ୍କର ସବୁ ଦାୟିତ୍ୱ ନେବାକୁ, ମୁଁ ତନ ତନ କରି ଦେଖୁଛି, କିଛି ଅସୁବିଧା ହେବନି।
ହେ, ଘଣ୍ଟାଏ ଲେଟ୍ରେ ଶୋଇବ, ଶୋଇବା ସମୟ ହେଇଗଲାଣି। ଚାଲ। ଚିତା ମରା ଭଦ୍ରଲୋକ। ବାଦାମ ଦେଖୁନୁ, ବାବୁ ଯୋଉ ପ୍ଲେଟ୍ରେ ଖାଇବ ତୁ ସେଇ ପ୍ଲେଟ୍ରେ ଖାଇବୁ।
ନା ନା ନା
ଆଚ୍ଛା, ହେ ହେ ହେ, ତାକୁ କ'ଣ ଖାଇଦଉଛୁ?
ନାଇଁ ନାଇଁ, ତମେ ଖାଉଛ ନା, ସିଏ ଖାଇନାହାନ୍ତି, ତେଣୁ ତାଙ୍କର ଯତ୍ନ ଆପଣ କହିଛନ୍ତି ନେବାକୁ, ସେଥିପାଇଁ ମୁଁ ନେଲି, କିଛି ଅସୁବିଧା ନାହିଁ।
ମୋ ସ୍ତ୍ରୀ, ତାକୁ ମୁଁ ଖୁଆଇ ଦେଇପାରେ, ତୁ ଖୁଆଇ ଦଉଛୁ। ଇଏ ବି ବିକଳି ହେଇକି ରହିଛି, ଆଁ କରି ପକଉଛି। ଚାଲ।
ଏପଟକୁ ନା ସେପଟକୁ?
ଓ, ଯୋଉ ପଟକୁ ଯାଉଛୁ ଯା, ମୁଁ ଆଗରୁ ଯା। କି ଭଦ୍ର ହାତ ଏମିତି କରିକି ଯାଉଛି। କ'ଣ ହେଲା, କ'ଣ ହେଲା, କ'ଣ?
ପୁରା ମାନେ ଅତି ଭୟ ଲାଗୁଛି, ଜଣେ କିଏ ଆଇଛି।
କିଏ?
ଦେଖୁନାହାନ୍ତି।
କିଏ? ଭିତରକୁ ଆସ।
ବହିବାବୁ।
ଇରେ ବିକଳା, ବ ବ ବ, ବହୁତ ଦିନ ପରେ ଦେଖା ସାକ୍ଷାତ।
ମା ପଳେଇଲେ କି?
ହଁ, ଯାହା ହଉ।
ମା ପଳେଇଲେ କି?
ଦେଖିପାରୁନୁ କି?
ଏ ପିଲାଟି କିଏ?
ଖାଲି ମା ପଛରେ ସେ ଗୋଡ଼ଉଛି।
ଏଇଟା ଏ ପିଲାଟି କିଏ?
ନୂଆ ଚାକର।
ଓହୋ, ବହୁତ ଦିନ ପରେ ଭେଟ ହେଲା।
ହେଇ, ବାଦାମ ଖାଇବ? ବାଦାମ।
ହଁ, କ'ଣ ଆଉ ଖାଇବା ପିଇବା ତ ଡାକ୍ତର ବିଭିନ୍ନ ଖାଦ୍ୟକୁ।
ହେଇ, ମୋତେ ମୋ କଥା ବାହାରେ କିଏ ଶୁଣୁ କି ନ କରୁ, ଘରେ ସ୍ତ୍ରୀ ଚାକର ବାକର।
ହଁ। ଆଁ।
ଘର ସିଫ୍ଟ ହେଉଛି ଏପଟୁ ସେପଟକୁ। ଚାକରକୁ କାମରେ ନଗେଇ ଦେଇଛି ନା, ଘଣ୍ଟାଏ ଘଣ୍ଟା ସବୁ ବୋହି ଚାଲୁଛି, ବସିବାକୁ ଦେବିନି।
ଭଲ କରି। ଯାହା ହଉ, ମୁଁ ଦେଖୁଛି।
ଶୃଙ୍ଖଳା।
ଆଜ୍ଞା, ଉଠନ୍ତୁ ଉଠନ୍ତୁ ଉଠନ୍ତୁ, ସଫା ହେଇଯିବ, ସଫା ହେଇଯିବ,
ଏ
ଏ ସବୁ
ସଫା ହେଇଯିବ, ସଫା ହେଇଯିବ, ସଫା ହେଇଯିବ।
ଆରେ ଇଏ ସେ
ଘଣ୍ଟାଏ ପରେ ସଫା ନେବୁ।
ବାବୁ, ଗାଡ଼ି ଆସି ଠିଆ ହେଲାଣି, ସବୁ ଜିନିଷ ଯିବ।
କ'ଣ ପାଇଁ?
କ'ଣ?
ଆପଣ କହିଲେ ଗୋଟା ଗୋଟା ତଳକୁ ନେ।
ଇରେ ମୂର୍ଖ, ମୁଁ କ'ଣ କହିଲି ଗୋଟା ଗୋଟା ତଳକୁ ନିଏ? ମୁଁ କହିଲି ଯୋଉ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ହେଇକିରି ପଡ଼ିଛି, ଭଙ୍ଗା ଫିପଡ଼ା ହେଇଛି, ତାକୁ ଗୋଟେ ଗୋଟେ ତଳକୁ ନିଏ। ଭଙ୍ଗା ସୋଫାଟା ଛାତ ଉପରେ ପଡ଼ିଛି, ତାକୁ ତଳକୁ ନିଏ କହିଲି। ମୁଁ ଯୋଉଟା ବଇଛି ସେଇଟାକୁ ନେଇ ବସିଛୁ।
ମୁଁ ଗୋଟେ ଅଟୋ ଡାକି ଦେଇଛି, ମୁଁ କହିଲି ଘର ସିଫ୍ଟ ହେବ।
ଅଟୋଟା ତୋତେ କିଏ ଗଲା ଘର ସିଫ୍ଟ କରିବାକୁ? ଚିଡ଼ିଲାଣି ମୋ ଉପରେ।
ଶୁଣିଲୁ ଶୁଣିଲୁ, ମୁଁ ବୁଝିପାରୁନି, ଇଏ ତୋ ଚାକର ନା ତୁ ତା ଚାକର?
ହୁଁ ହୁଁ। ନା ନା ନା, ମୁଁ ଚାକର ବାକରକୁ ସମ୍ମାନ ଦିଏ, ସାଙ୍ଗ ଭଳି ମିଶେ। ମଣିଷ ମଣିଷ ଭିତରେ ବନ୍ଧୁତା ରଖିବା ଏ ହେଉଛି ମଣିଷର ଧର୍ମ। ମୁଁ କ'ଣ ଚାହିଁଲେ ଗୋଟେ ଚାକରକୁ ଶୋଧନ୍ତିନି?
ଠିକ ଅଛି।
ମୁଁ ସେଇଟା କରିବାକୁ ଦେବିନି।
ନାଇଁ ନାଇଁ, ବଡ଼ କଥା ହେଲା ତୋ କଥା ସେ ବୁଝିପାରୁନି।
ମୁଁ ତା ସହିତ ଫ୍ରେଣ୍ଡଲି ମିଶେ। ଚାକର ରଖିବ ବୋକା, ସ୍ତ୍ରୀ କି ମାରିବ ଛକା, ବୁଝିପାରୁଛୁ ନା ନାଇଁ?
ଆରେ ଭାଇ, ସତରେ ତୁ ବଡ଼ ଚାଲାଖିଆ ଲୋକ। ଏଇ ଦେଖୁନୁ ମୋ ଅବସ୍ଥା, ମୋତେ ତୋତେ ଦେଖିକି ଭାରି ଖୁସି ଲାଗୁଛି।
ତୋର ତ ତିନୋଟି ସ୍ତ୍ରୀ ମଲେ, ଆଉ
ହଁ। ନା, ଆଉ ଆଗ୍ରହ ନାହିଁ ସେଥିପ୍ରତି।
ତୁ ସବୁଥର ମନା କରିବୁ, ସିଆଡ଼ୁ ଗୁଡ଼ା କୋଉଠି ଧରିକିରି ଆଣି କ'ଣ ନା ମୋର ଏଇଟା ଶେଷ ବାହାଘର।
ନା ନା, ସେ ଇଚ୍ଛା ଆଉ ନାହିଁ। ଆରେ ଇଏ କ'ଣ କରୁଛୁ?
କ'ଣ ନେଇ ଚାଲିଗଲୁ?
ନାଇଁ, ବାହାର ଲୋକ ଅଛନ୍ତି ତ, ମାଆଙ୍କୁ କାଳେ ଦେଖିଦେବେ, ମୁଁ ତାଙ୍କୁ ଘୋଡ଼େଇକି ନେବି।
ଆଉ ଗୋଟା ଟୋକେଇ ଭିତରେ ପୁରେଇ ମୁଣ୍ଡେଇ ନେଇଗଲୁ।
ନାଇଁ, ଦାୟିତ୍ୱ ତ ନଉଛି।
ନା, ଦାୟିତ୍ୱ ଅଛି, ଦାୟିତ୍ୱ ଅଛି, ଦାୟିତ୍ୱ ଅଛି, ଦାୟିତ୍ୱ ଅଛି।
ଏଁ, ଅବଶ୍ୟ ତୋ ସ୍ତ୍ରୀକି ମୁଁ ଟିକେ ଦେଖିପାରୁନି।
କାହିଁ ଦେଖିବୁ, କାହିଁ ଦେଖିବୁ? ତୋ ସ୍ତ୍ରୀକି ମୁଁ ଦେଖିବାକୁ ଯାଇଛି? ତିନି ତିନିଟା ସ୍ତ୍ରୀ ତୋର ମଲେଣି, ମୁଁ ଦେଖିଛି ଦିନେ?
ଆଉ ସେ ଗଲା କଥା ଗଲା, ଆଉ କ'ଣ ତାଙ୍କୁ ଆଉ ଦେଖିକି ଲାଭ?
ଦେଖେ, ମୋ ଘରର ନୀତି, ଆଦର୍ଶ, ନିୟମ, କାନୁନ, କାଇଦା ସବୁ ସମାନ।
ହଁ।
ସବୁ ଜିନିଷ ମୁଁ ଜଗି ମେଣ୍ଟେନ୍ କରିଛି, ମେଣ୍ଟେନ୍।
ଯୋଉଥିପାଇଁ କି ତୁ ଆଜି ବହୁତ ଖୁସିରେ ଅଛୁ।
ନିଶ୍ଚିତ ଖୁସିରେ ଅଛି।
ଆରେ ସାଙ୍ଗ, ଗୋଟେ କଥା କହିବି କି?
କ'ଣ?
ମାନେ ମୋତେ ରାତିରେ ବେଳେ ବେଳେ ଦେଖାଯାଉନି, ମୁଁ ଖାଲି ୟା ତା ଦେହରେ ମାଡ଼ ହଉଛି।
ଓହୋ ହୋ ହୋ, ତୁ ଗୋଟେ କାମ କରେ, ଗୋଟେ ରେଡ଼ିୟମ୍ ପଟି କରିକିରି ମୁଣ୍ଡରେ ମାରିଦେ, ହାତରେ ମାରିଦେ, ଆଉ ଗୋଟେ ଅଣ୍ଟା ପଟି ମାରିଦେ।
କ'ଣ?
ଯୁଆଡ଼େ ଗଲେ ଦେଖିବ ଗୋଟେ ଜୀବ ଟିକେ ଚାଲୁଛି।
ସତରେ?
ଆଉ ତୋତେ ଅନ୍ଧାର କଣା ହେଲାଣି, ତୁ ତ ଔଷଧ ପତ୍ର ଖାଉନୁ, ଚଷମା ପିନ୍ଧୁନୁ, ଆଜି ଯଦି ଗୋଟେ ଟ୍ରକ୍ ଫିଟି ହେଇଯିବ।
ଅବସ୍ଥା ତ ନାହିଁ, ଖାଇବି ପିଇବି କ'ଣ?
5ଟା ବାଜିଗଲା, ମୁଁ ଟିକେ ଚାକରକୁ ଇନକ୍ୱାରି କରେଇ ସେ କ'ଣ କାମ କଲା କ'ଣ ନାହିଁ।
ହଁ, ନିଶ୍ଚିତ।
ଅବଧୂତ, ଏଠିକି ଆସ, ତଳେ ବସ, ହଉ ଉପରେ ବସ।
କୋଉଠି ବସିବି?
ଏଇଠି ବସୁନୁ।
ଯୋଉଠି ବସୁଛୁ।
ଚାକର ହେଲେ ବି ଗୋଡ଼ ତଳେ ପକା, ଗୋଡ଼ ତଳେ ପକା। ଏଇ ପୁରା ଆଜିକାଲି ଲୋକଙ୍କ ସହିତ ବେଶୀ ମିଶିବନି।
ଆଜ୍ଞା, କେତେ ତଳକୁ ପକେଇବି?
ପୁରା ତଳେ ନଗା।
ଆଉ ତ ତଳ ନାହିଁ।
ଆବେ ଏଇଠି ଗୋଡ଼ ରଖେ।
ଠିକ ଅଛି ତ?
ହଁ।
ତୁ ଗୋଟେ ହିସାବୀ ପିଲାକୁ ରଖିଛୁ।
ନା, ତାର ସବୁ ମାପ ଚୁପ, ସବୁ ମାପ ଚୁପ। ହେଇ ମାଛ ଭାଜିବ ବୋଲିକିରି ମାଛ ଗୋଳେଇ ଦେଲା, ତେଲ ପକେଇବ, କଡ଼େଇ ତାତିଛି, ମୋତେ ଫୋନ୍ ଲଗେଇଲା ଆଉ
ଆରେ ବା,
ହେଇ ମୋଡ଼ି ଦେଲା ସାଙ୍ଗେ ସାଙ୍ଗେ।
ଛାଡ଼, ମୋର ତ କିଏ ନାହାନ୍ତି।
ଏଇଟା ଜଏଣ୍ଟ ଭାଙ୍ଗିଛି, ଜାଣିପାରୁନୁ?
ବାପା କହିଛନ୍ତି ଯୋଉ କାମ କରିବୁ ଭଲ କାମ କରିବୁ, ମୋଡ଼ିବୁ ମାନେ ଭଲ କି ମୋଡ଼ିବୁ।
କ'ଣ ମୋଡ଼ିକି ଭାଙ୍ଗିଦେବୁ? ଏଇ ଆଜି କ'ଣ କ'ଣ ସବୁ କାମ କରିଛୁ କହ। ଆଚ୍ଛା, ସୁଲୋଚନାକୁ ଖାଇବାକୁ ଦେଇଛୁ?
ସୁଲୋଚନା।
ସେ ଚୋକଟ ତାହେଲେ କାହାକୁ ଦେଲୁ?
ଚୋକଡ଼ ମୁଁ ତ ଗାଈକି ଦେଲି।
ତାରି ନାଁ ପରା ସୁଲୋଚନା, ଜାଣିପାରୁନୁ ନା କ'ଣ? ଆଚ୍ଛା, ଜୟାକୁ ବାଦାମ ଚଣା ଦେଇଛୁ?
ଜୟା? ଜୟା କିଏ? ମୁଁ ତ ଶୁଆକୁ ଦେଲି ବାଦାମ, ଆଉ ବଣିକି ଦେଲି ଯୋଉ ଚଣା।
ବଣି ନାଁ ହେଉଛି ଜୟଶ୍ରୀ ଆଉ ଶୁଆ ନାଁ ହେଉଛି ଜୟା, ସେ ଦି ଭଉଣୀ।
ଆଁ,
ହଁ, ତାଙ୍କୁ ସବୁ ମୁଁ ସେଇଭଳି ନାଁ ଦେଇଛି। ଆଚ୍ଛା,
ଆଚ୍ଛା, ତାହେଲେ ଏ ଯୋଉ ନେଉଳଟା ରହୁଛି ତା ନା?
ଗୋବିନ୍ଦ ଜାଣିପାରୁଛୁ?
ପଶୁ ପକ୍ଷୀକି ଭଲ ପାଇବା ଗୋଟେ ପିଲାଦିନ ଏଟା ଗୋଟେ ମାନେ ଭଲ ଗୁଣ।
ଆଚ୍ଛା, ମିଥୁନ ଖାଇଛି?
ମିଥୁନ ସିଏ ତ କଲିକତାରେ।
ଚୁପ୍, ଯୋଉ କୁକୁଡ଼ାଟି ରଖିଛି ଗଞ୍ଜା, ତା ନାଁ ମିଥୁନ।
ଆଁ,
ଆଚ୍ଛା, ମାଧୁରୀ ଅଣ୍ଡା ଦେଇ ସାରିଲାଣି?
ମାଧୁରୀ ଜାକି ସବ୍ ସାଙ୍ଗରେ ଫେରାର।
ମାନେ?
ମାନେ ସେ ଯୋଉ ଆଉ ଗୋଟେ କାଳିଗଞ୍ଜା, ତା ନାଁ ବୋଧେ ଜାକି ସବ୍, ମୁଁ ସେଇଟା କହିଲି।
ରେ, ସେଟା ପଡ଼ିଶା ଘର ଗଞ୍ଜା ସହିତ ଆମ ପେଣ୍ଡି ପଳେଇଲାଣି।
ଆଜ୍ଞା।
ଏ ସେ ଆସିବ, ଆସିବ, ବୁଲିକିରି ଆସିବ। ଆଚ୍ଛା, ଆଉ କ'ଣ ସବୁ କାମ କରିଛୁ?
ସକାଳୁ ଉଠିଲି, ମୁଁ ଦାନ୍ତ ଘଷିଲି ନିଜେ।
ଆଉ ସ୍ୱପ୍ନ କ'ଣ ଦେଖିଲୁ ସେଇଠି କହୁନୁ। ଆବେ ଆମ ଘର କାମ କ'ଣ କ'ଣ କଲୁ କହ।
ପ୍ରଥମେ ଉଠିଲି, ମାଆଙ୍କୁ ଡାକିଲି, ସିଏ ଉଠିଲେ। ଉଠିଲା ପରେ ସିଏ ମୋତେ କହିଲେ, ମୋତେ ମା ଡାକିବୁନି, ଭାଉଜ ଡାକିବୁ, ସେଟା ବଡ଼ ଭାଇ ହେବେ।
କ'ଣ
ସେଇଠୁ ତା 10ଟା ପରେ ମୁଁ ଭାଉଜ କରିଦେଲି।
ଏ କଥା କହିଲା ତ ଅରୁନ୍ଧତୀ?
ସେଠୁ ଭାଉଜ ଡାକିଲି, ଭାଉଜ ଡାକିଲି, ଭାଉଜଙ୍କର ପରିବା କାଟିଦେଲି, ତାଙ୍କ ଚୁଟିରେ ତେଲ ଲଗେଇଦେଲି, ଲୁଗା କାଚିଦେଲି, ଶାଢ଼ୀ ଆଇରନ୍ କରିଦେଲି, ସାୟା ସିଲେଇ କରିବାକୁ ନେଇଥିଲି, ତାପରକୁ ଭ୍ୟାନିଟି ସିଲେଇ କରିବାକୁ ନେଇଥିଲି, ତାପରେ ପାଉଡ଼ର ବେକରେ ପକେଇଦେଲି, ତାପରକୁ ତାଙ୍କୁ ଗାଧୋଇବା ପାଇଁ ଗରମ ପାଣି କରିକି ଦେଲି। ତାପରେ ସେଇଠୁ ମୋତେ କହିଲେ, ଆଉ ତୁମେ ଏଠିକି ଆସ। ମୁଁ କହିଲି ଆଜ୍ଞା। ଖାଇବାକୁ ଦେଲି, ସବୁ ପୁରା ଟ୍ରିଟମେଣ୍ଟ, କିଛି ଅସୁବିଧା ହେଇନି। ଲାଷ୍ଟ କାମଟା ଡବଲ୍ କଲି।
କୋଉଟା?
ସେ ମୋତେ କହୁଥିଲେ ଗୋଟେ ଚୁମା ଦେବାକୁ, ମୁଁ କହିଲି କାହିଁ ମନ ଦୁଃଖ, ଡବଲ୍ ଦେଇଦେଲି।
ଭାଉଜ ଭାଉଜ ଭାଉଜ, ଆମ ଆଡ଼େ ଟିକେ ଆଉଜ।